ବ୍ରେକ୍ ପରେ ସ୍ୱାଗତ। ସଂରକ୍ଷଣକୁ ନେଇ ପୁନର୍ବାର ଆସନ ଅଦଳ ବଦଳ ପରେ କେଉଁଠି ଖୁସି ଦେଖିବାକୁ ମିଳିଛି ତ କେଉଁଠି ଅସନ୍ତୋଷ। ଏପଟେ ଭୋଟର ମଧ୍ୟ ପ୍ରାର୍ଥୀଙ୍କୁ ପରଖିବା ଆଉ ସମସ୍ୟାକୁ ପ୍ରାର୍ଥୀଙ୍କ ସାମ୍ନାରେ ରଖିବା ପାଇଁ ପୁରା ଦମରେ ତୟାର ହେଲେଣି। ଏଭଳି ସ୍ଥିତିରେ ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ବ୍ଲକ ଅନ୍ତର୍ଗତ ଖାସବାହାଲ ପଞ୍ଚାୟତ ଗସ୍ତ କରିଥିଲେ ଆମ ପଞ୍ଚାୟତ ପ୍ରତିନିଧି।
ମୁଖ୍ୟତଃ ପଞ୍ଚାୟତର ସିଟ୍ ଅଦଲ ବଦଲକୁ ନେଇ, ଓବିସି ମାନଙ୍କର ଦାବିକୁ ନେଇ କିଛି ସିଟ୍ ଅଦଲ ବଦଲ ହେଲା ପରେ ପଞ୍ଚାୟତର ପ୍ରତିନିଧି ମାନେ ଏଠାରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କିଛି ମାତ୍ରାରେ ଭୋଟର୍ସ ମାନେ ମଧ୍ୟ ଏଥର କାହାକୁ ସେମାନେ ନିର୍ବାଚିତ କରିବେ, ବାଛିବେ, ତାହା ଭୋଟରମାନଙ୍କ ମଧ୍ୟ କିଛି ମାତ୍ରାରେ ସନ୍ଦେହ ସୃଷ୍ଟି ହେଉଛି। ତେବେ ଏହି 5 ବର୍ଷର ହିସାବ ନିକାଶ ଜାଣିବା ପାଇଁ ଆମେ ଆସି ପହଞ୍ଚିଅଛୁ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର ଖାସବାହାଲ ପଞ୍ଚାୟତକୁ।
ଖାସବାହାଲ ପଞ୍ଚାୟତ, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା। ଜନସଂଖ୍ୟା 6000, ଭୋଟର 3529, ୱାର୍ଡ ସଂଖ୍ୟା 12, ରାଜସ୍ୱ ଗ୍ରାମ 6, ଖାସବାହାଲ, ବଙ୍କାପୁର, ଖଇରଭାଡ଼ି, ଚଚରାଭଟା, ନୂଆ ରାଜପୁର ଓ ଆର୍ତ୍ତତ୍ରାଣପୁର। ସରପଞ୍ଚ ପଦ ଅଣସଂରକ୍ଷିତ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ। ପଶ୍ଚିମ ଓଡ଼ିଶାର ଖାସବାହାଲ ପଞ୍ଚାୟତ କଥା ଉଠିଲେ ସାମ୍ନାକୁ ଆସିଯାଏ ଦାଦନର ଦୁଃଖ। ବିଗତ ବହୁଦିନ ଧରି ଖାସବାହାଲ ପଞ୍ଚାୟତକୁ ଦାଦନ ଶ୍ରମିକଙ୍କ ପଞ୍ଚାୟତ ବୋଲି କୁହାଯାଉଥିଲା। ତେବେ ଦୀର୍ଘଦିନ ଧରି ଦାରିଦ୍ର୍ୟ, ଅଭାବ ଓ ବେକାରୀ ସମସ୍ୟାରେ ଘାଣ୍ଟି ହୋଇଥିବା ଏ ପଞ୍ଚାୟତରେ ପଞ୍ଚାୟତିରାଜ ବ୍ୟବସ୍ଥା କେତେ ପହଞ୍ଚି ପାରିଛି ଆଉ ରାଜନୈତିକ ସ୍ଥିତି କିପରି ରହିଛି, ତାହା ଜାଣିବା ପାଇଁ ଆମେ ସେଠାରେ ପହଞ୍ଚିଥିଲୁ। କିନ୍ତୁ ସେଠାରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଦେଖିବା ପରେ ଅନୁଭବ ହେଲା, ବିଗତ 5 ବର୍ଷ ଭିତରେ ଏଠାରେ ଅନେକ ଉନ୍ନତିମୂଳକ କାମ ତ ହୋଇଛି ନିଶ୍ଚୟ। 353 ନମ୍ବର ଜାତୀୟ ରାଜପଥରେ ଦୋହେଲପଡ଼ା ଦେଇ ଖାସବାହାଲ ପଞ୍ଚାୟତରେ ପହଞ୍ଚିଥିଲୁ ଆମେ। ଆମ ନଜରରେ ପଡ଼ିଥିଲା, ପଞ୍ଚାୟତ ପୂର୍ବରୁ ମଧୁସୂଦନ ଉଚ୍ଚ ବିଦ୍ୟାଳୟରେ ଚାଲିଥିଲା ସୌନ୍ଦର୍ଯ୍ୟକରଣ କାମ। ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଚାଲିଥିଲା ଉନ୍ନତିକରଣ କାର୍ଯ୍ୟ। ସେହିଭଳି ପଞ୍ଚାୟତ କାର୍ଯ୍ୟାଳୟ ହତାରେ ମଧ୍ୟ ମିଶନ ଶକ୍ତିର ନୂତନ ବିଲ୍ଡିଂ ନିର୍ମାଣ କାମ ଆରମ୍ଭ ହୋଇଛି। ପାନୀୟ ଜଳର ସୁବିଧା ପାଇଁ ଓଭରହେଡ୍ ଟାଙ୍କି ତିଆରି କାମ ଶେଷ ହୋଇ ଖାସବାହାଲ ଗାଁକୁ ପାଇପ୍ ଯୋଗେ ପାନୀୟ ଜଳର ଯୋଗାଣ ବ୍ୟବସ୍ଥା ହୋଇଛି, ଯାହାଫଳରେ ପଞ୍ଚାୟତବାସୀ ଘରେ ବସି ପାନୀୟ ଜଳ ସୁବିଧାରେ ପାଇପାରୁଛନ୍ତି। ଖାସବାହାଲ ପଞ୍ଚାୟତରେ ଅଙ୍ଗନବାଡ଼ି ଘର ମଧ୍ୟ ଶେଷ ହୋଇ କୁନି କୁନି ପିଲାଙ୍କ ପାଇଁ ଉପଯୋଗୀ ହୋଇପାରିବ। ବଦଳୁଥିବା ଖାସବାହାଲର ଚିତ୍ର ଦେଖିବା ପରେ ଆମେ କ୍ଷମତାସୀନ ସରପଞ୍ଚ ଯମୁନା ବାଗଙ୍କୁ ଭେଟିଥିଲୁ। ନିଜ କାର୍ଯ୍ୟକାଳ ଭିତରେ ଲୋକଙ୍କ ମୌଳିକ ସୁବିଧା ପାଇଁ ବିଭିନ୍ନ ଉନ୍ନୟନମୂଳକ କାମ କରିପାରିଥିବା ସେ ସୂଚନା ଦେଇଥିଲେ। କେବଳ କୋଠାବାଡ଼ି, ରାସ୍ତାଘାଟ ନୁହେଁ, ସାମାଜିକ ସୁରକ୍ଷା ଯୋଜନାରେ 400 ଲୋକଙ୍କୁ ଭତ୍ତା, ରାସନ କାର୍ଡ ଓ ଆବାସ ଯୋଗାଇବାରେ ସେ ସଫଳ ହୋଇଥିବା କହନ୍ତି। ଅପରପକ୍ଷରେ ଜଣେ ଅଙ୍ଗନବାଡ଼ି ଦିଦି ମଧ୍ୟ ବିକାଶମୂଳକ କାମ ପାଇଁ ସରପଞ୍ଚଙ୍କୁ ପ୍ରଶଂସା କରିଥିଲେ।
ଆରୁ ଆମେ ଆସିଲା ପରେ ରୋଡ଼ ରାସ୍ତା କରାହେଇଛେ, କଂକ୍ରିଟ କରାହେଇଛେ, ଇନ୍ଦିରାବାସ ଘର ମାନେ ଦିଆ ହେଇଛେ, ପୋଖରୀ ବନା ହେଇଛେ, ବାଥିଂ ଟ୍ୟାପ୍ ବନା ହେଇଛେ, ଲାଇଟ୍ ଲଗା ହେଇଛେ, ବୁଢ଼ା ବୁଢ଼ୀ ଭତ୍ତା 350 ଲୋକକେ ଦିଆ ହେଇଛେ, କୁଆଁ ଦିଆ ହେଇଛେ, ଆଉ ଅଙ୍ଗନବାଡ଼ି ସେଣ୍ଟରର ବାଡ଼ା ବନା ହେଇଛେ, ସ୍କୁଲର ବାଡ଼ା ବନା ହେଇଛେ, ରିପେୟାରିଂ କରାହେଇଛେ, ରାସ୍ତାଘାଟ ସବୁ କିଛି ବନା ହେଇଛେ, ଜମି ମରାମତି ଦିଆ ହେଇଛେ, ଡ୍ରେନ୍ ବନା ହେଇଛେ। ଆମେ ଆସିଲା ପରେ ଏତ୍କି କାମ କରାହେଇଛେ।
ସବୁ ଭଲ୍ କାମ ଚାଲିଛେ। ଆମର ବାଉଣ୍ଡ୍ରି ବି ଅଧା ଥିଲା, ଏବେ ସବୁ ବାଟ କମ୍ପ୍ଲିଟ୍ ହେଇଯାଇଛେ। ତାପରେ ପେନ୍ ଟାଙ୍କି ବସେଇ ଦେଇଛନ୍। ପେନ୍ ଟାଙ୍କିରେ ବସେଇ ଦେଇଛନ୍, ଧୁକା ଧୁକି କଲା ବେଲେ ଅସୁବିଧା ହେବା, ତରା ତରା ଟିକେ ଇଟ୍ରେ ଯୁଡ଼ି ଦେବେ। ତାପରେ ପିଲାମାନେ ହାତ ଧୋଇବାର ଜାଗା ତଲ୍ ଟିକେ କାଦୁଅ ହେଇଯାଇଛେ, ସେଇଟା ଟିକେ ପିଢ଼ା ଟାଇପ୍ର କରିଦେବେ। ଆର୍ ସବୁ କାମ ଭଲ୍ ଚାଲିଛେ, ସବୁ ଠିକ୍ ଅଛି।
ଆଦିବାସୀ ବହୁଳ ଖାସବାହାଲ ପଞ୍ଚାୟତରେ ସରପଞ୍ଚ ଯମୁନା ବାଗଙ୍କ ସମୟରେ ଦୀର୍ଘ ଦିନର ବିଦ୍ୟୁତ୍ ସମସ୍ୟା ଦୂର ହୋଇପାରିଥିବା କହିଥିଲେ ଗ୍ରାମବାସୀ। ଖାସବାହାଲ ବ୍ୟତୀତ ଅନ୍ୟାନ୍ୟ 5ଟି ଗାଁରେ ମଧ୍ୟ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ହୋଇସାରିଛି। ସେହିଭଳି ଗାଁ ବାହାରେ 12 ଏକର ଜମିର ଏକ ବିରାଟ ଆଦର୍ଶ ପୋଖରୀ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୋଖରୀକୁ ଲାଗି ସୁନ୍ଦର ଜଗନ୍ନାଥ ମନ୍ଦିର ପଞ୍ଚାୟତ ତଥା ଗ୍ରାମବାସୀଙ୍କ ଉଦ୍ୟମରେ ପ୍ରତିଷ୍ଠିତ ହୋଇଛି। ଖାସବାହାଲ ପଞ୍ଚାୟତଠାରୁ 353 ଜାତୀୟ ରାଜପଥକୁ ରାସ୍ତା ସଂଯୋଗ ହୋଇପାରିଛି। ସେହିଭଳି ଖାସବାହାଲ ପଞ୍ଚାୟତର ସମୁଦାୟ 6ଟି ଗାଁକୁ ପିଚୁ ରାସ୍ତା ଓ ଗାଁ ମଝିରେ କଂକ୍ରିଟ ରାସ୍ତା କାମ ହୋଇସାରିଛି। ଲୋକଙ୍କ ସୁବିଧା ପାଇଁ ଭିତ୍ତିଭୂମିର ବିକାଶ ଏବଂ ଅନ୍ୟାନ୍ୟ ଉନ୍ନୟନମୂଳକ କାମ ହୋଇଥିବାରୁ ଲୋକେ ଏପରି ସରପଞ୍ଚଙ୍କୁ ଆଉ ଥରେ ସୁଯୋଗ ଦେବାକୁ ଇଚ୍ଛା ପ୍ରକାଶ କରିଥିଲେ।
ଭଲ୍ କାମ କରୁଛନ୍ ଆଜ୍ଞା।
କାଁଟା ଭଲ କାମ କଲେ?
ନାଇଁ, ଭତ୍ତା ବି ମକେ ପେନ ଦିଲ, ଆର୍ ଭଲ୍ କାମ କରୁଛନ୍। ୱାଟର ସବ୍ କାମ କରୁଛନ୍ ଆଜ୍ଞା।
ଆଚ୍ଛା, ଗାଁରେ ପାଏନ୍ ପାଇ ପାରୁଛ?
ହଁ, ପାଏନ୍ ପାଇପ୍ ଲଗା ହେଇଛେ।
ନଦକେ ପୋଖରୀକେ ନେଇ ଯିବାର?
ନେଇ ଯିବାର୍। ସବୁ କାମ କରିଦେଲେ ଆଜ୍ଞା। ଖୁରି ଗିନା ମଜାଟା ଖାଲ ବି କରିଦେଲେ, ସବୁ କାମ କଲେ ଆଜ୍ଞା।
ତ ଠିକ କାମ କରିଛନ୍?
ହଏ, ଠିକ କାମ କରିଛନ୍।
ଆର୍ କାଁଟା ହେଲେ ବନା ହେତା ବୋଲଛ?
ଆର୍ ଖନା ଉଞ୍ଚା କାମ କଲେ ବନା ହେତା ବୋଲଛୁ ଆଜ୍ଞା।
ସବେ ତ କଲେ ନା, ରାସ୍ତାଘାଟ ତ ସବୁ କରି ସାରଲେ ନା, ଆରୁ ଯେନ୍ ବାକି ଡାକି ଥିଲା ଏତ୍କି ତ ସବୁ କରି ସାରଲେ ନା। ଏମିତି ସରପଞ୍ଚ ଆର୍ ହେତା ହେଲେ ଆର୍ ସବୁ ରାସ୍ତାଘାଟ ଭଲ୍ ହେତା ବୋଲଛୁଁ। ହଏ।
ଭଲ କାମ କରିଛନ୍ ସରପଞ୍ଚ?
ହଏ, କରିଛନ୍ ଆଜ୍ଞା।
ଆମେ ପ୍ରଥମରୁ କହିଥିଲୁ, ଖାସବାହାଲ ପଞ୍ଚାୟତ ଏକ ଦାଦନ ପ୍ରବଣ ଅଞ୍ଚଳ ଭାବେ ପରିଗଣିତ ହେଉଥିଲା। ତେଣୁ ଏଠାରେ କର୍ମସଂସ୍ଥାନ ସୃଷ୍ଟି କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଥିଲା। ଶ୍ରମିକମାନେ ଅନ୍ୟ ରାଜ୍ୟକୁ ପଳାଉଥିବାରୁ ଏଠାରେ ସେମାନଙ୍କ ପାଇଁ ଛେଳି ଚାଷ, କୁକୁଡ଼ା ଚାଷ ଓ ଆଦର୍ଶ ଗୁହାଳ ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ ବଣ୍ଟନ ହୋଇଛି। 500 ପରିବାରକୁ ଋଣ ସହାୟତା ପ୍ରଦାନ କରାଯିବା ଫଳରେ ସେଠାରେ ପନିପରିବା ଚାଷ କରାଯାଇପାରିଛି। ଏଥିପାଇଁ ଦାଦନ ଶ୍ରମିକମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଖାସବାହାଲ ପଞ୍ଚାୟତର ଜମି ମରାମତି ପାଇଁ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 500 ଚାଷୀଙ୍କୁ ସହାୟତା ପ୍ରଦାନ କରାଯାଇଥିବା ଆମେ ଜାଣିବାକୁ ପାଇଲୁ।
ଖାସବାହାଲ ପଞ୍ଚାୟତରେ ଗତ ସରପଞ୍ଚଙ୍କ ପିରିୟଡ଼ରେ ଅନେକ ଉନ୍ନୟନମୂଳକ କାମ ହୋଇଥିବା ବେଳେ ଏବେ ମଧ୍ୟ କିଛି କାମ ବାକି ରହିଛି। ଯେପରିକି ଖାସବାହାଲ ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍ର କାମ ହୋଇସାରିଥିବା ବେଳେ ଆଦର୍ଶ ପୋଖରୀ ମଧ୍ୟ ହୋଇସାରିଛି। ସେହିଭଳି ପାନୀୟ ଜଳର ସୁବନ୍ଦୋବସ୍ତ ବ୍ୟବସ୍ଥା ହୋଇସାରିଛି। ଅନ୍ୟପକ୍ଷେ ଏଠିକାର ଛାତ୍ରଛାତ୍ରୀଙ୍କ ପାଇଁ ଏ ଯେଉଁ ମହାବିଦ୍ୟାଳୟର ଆବଶ୍ୟକତା ରହିଛି, ସେହିଭଳି ଗାଁରେ ଯାନିଯାତ୍ରା, ବିବାହ, ପର୍ବପର୍ବାଣି ପାଇଁ କଲ୍ୟାଣ ମଣ୍ଡପର ଆବଶ୍ୟକତା ରହିଛି। ସେହିଭଳି ଏହି ଗାଁରେ ଏଠିକାର ସ୍ୱାସ୍ଥ୍ୟର ସମସ୍ୟା ରହିଛି। ଅପରପକ୍ଷେ ଗାଁ ଲୋକମାନେ ସ୍ଥାନୀୟ ଗ୍ରାମୀଣ ହାଟ ପାଇଁ ଦାବି କରୁଛନ୍ତି।
ବହୁ ଦିନ ଧରି ଏଠାରେ ଲାଗି ରହିଥିବା ଅନେକ ସମସ୍ୟା ଦୂର ହୋଇପାରିଛି। ତଥାପି ସବୁ ସମସ୍ୟା ଦୂର କରିବା ପାଇଁ 5 ବର୍ଷ ଯଥେଷ୍ଟ ହୋଇନି। କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ସୀମାନ୍ତରେ ଖାସବାହାଲ ପଞ୍ଚାୟତ ଜିଲ୍ଲା ମହକୁମାରୁ ପାଖାପାଖି 100 କିଲୋମିଟର ଦୂରରେ ପଡ଼ୁଥିବାରୁ ସ୍ଥାନୀୟ ଲୋକମାନେ ଅସୁସ୍ଥ ହେଲେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଖାସବାହାଲରେ ସ୍ଥାନୀୟ ଲୋକଙ୍କ ସ୍ୱାସ୍ଥ୍ୟସେବା ନିମନ୍ତେ ଏକ ନୂଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଆବଶ୍ୟକତା ଥିବା ଆଲୋଚନା ବେଳେ ଆମକୁ କହିଥିଲେ ସ୍ଥାନୀୟ ଲୋକେ। ସେହିଭଳି ଖାସବାହାଲରେ କଲେଜ ନଥିବାରୁ ଖଡ଼ିଆଳ କିମ୍ବା ପଡ଼ୋଶୀ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାକୁ ପାଠ ପଢ଼ିବା ପାଇଁ ଯିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ଅନ୍ୟପକ୍ଷରେ ପଞ୍ଚାୟତରେ ପରିବାପତ୍ର ଓ ଆବଶ୍ୟକୀୟ ସାମାନ କିଣାବିକା ପାଇଁ ଏକ ଗ୍ରାମୀଣ ହାଟର ଆବଶ୍ୟକତା ଥିବା କହିଥିଲେ କିଛି ଭୋଟର। ପଞ୍ଚାୟତବାସୀଙ୍କ ମାଙ୍ଗଳିକ ଓ ସାଂସ୍କୃତିକ ତଥା ସାମାଜିକ ଉତ୍ସବ ପାଇଁ ଏକ କଲ୍ୟାଣ ମଣ୍ଡପ ସ୍ଥାପନ କଲେ ଭଲ ହୁଅନ୍ତା ବୋଲି ସେମାନେ ମତ ଦେଇଥିଲେ। ଏସବୁ ଅଭାବ ଅସୁବିଧାକୁ ଭୋଟରମାନେ ପ୍ରାର୍ଥୀଙ୍କ ସାମ୍ନାରେ ରଖିବାକୁ ପ୍ରସ୍ତୁତ ହେଲେଣି। ଯେଉଁ ପ୍ରାର୍ଥୀଙ୍କ ପାଖରେ ଏହିସବୁ ଅସୁବିଧା ଦୂର କରିବା ପାଇଁ ଇଚ୍ଛାଶକ୍ତି ରହିଥିବ, ତାକୁ ହିଁ ଲୋକେ ବାଛିବେ ବୋଲି ପ୍ରତିକ୍ରିୟାରେ ସ୍ଥାନୀୟ ଅଞ୍ଚଳର କିଛି ଯୁବ ଭୋଟର କହିଥିଲେ।
ଆମର ଯେହେତୁ ଏଇଛନ୍ କଲ୍ୟାଣ ମଣ୍ଡପ ଗୋଟେ ବାକି ଅଛେ, କଲ୍ୟାଣ ମଣ୍ଡପ ଗୋଟେ ହେଲେ କାଁ କରି ଗାଁରେ ସୁବିଧା ହେତା, ବିହା ବନ୍ଧନ ଦୁନିଆ ଭର। ଆଉ ଗୋଟେ ହସ୍ପିଟାଲ ଗୋଟେ ଆଜ୍ଞା, ହସ୍ପିଟାଲ କାଁ ହଉଛି ଟିକେ ଦୂରିଆ ଅଛେ, ଆମକେ ଖରିଆର, ନୂଆପଡ଼ା, ଭବାନୀପାଟଣା ଯିବାର ପଡ଼ୁଛେ। ଆମର ସାମ୍ନା ଏଇଛନ୍ ଟିକେ ଦୂରିଆ ଅଛେ, ସେଟା ଗୋଟେ ପାଖେ ଆମର ଗାଁରେ ହେଇଯାତା ହେଲେ ବହୁତ ସୁବିଧା ହେତା ଆଜ୍ଞା। ରାତି ବିକାଲେ ଆମେ ଯିବା ଆସିବା ଲାଗି ବହୁତ ସୁବିଧା ହେତା। ଆଉ ଗୋଟେ କାଣା ଅଛେ ଆଜ୍ଞା, ପାଠ ପଢ଼ବା ଲାଗି ଆମର ଗାଁର ଯେନ୍ଟା ବାହାରକେ ଯିବାର ପଡ଼ୁଛେ, ଆମର କଲେଜ ତୁକଲା ଖରିଆର ଯେନ୍ଟା, ସେଟା ବି ଯଦି ଗାଁରେ ଗୋଟେ ହେଇଯାତା କଲେଜ ଗୋଟେ ବେଲେ ବହୁତ ସୁବିଧା ହେତା ଆମର ଯେନ୍ଟା ପଢ଼ାପଢ଼ି କରବା ଲାଗି। ସେଟା ଗୋଟେ ଆଜ୍ଞା ଅନୁରୋଧ।
ଗାଁରେ କଲ୍ୟାଣ ମଣ୍ଡପ ଗୋଟେ ହେତା, ବିହା ବନ୍ଧନ ଲାଗି ସବୁ ସୁବିଧା ହେତା, ଆରୁ ପିଲା ଛୁଆ ପଢ଼ବା ଲାଗି କଲେଜ ଗୋଟେ ହେତା ବେଲେ ଖୁବ୍ ବଢ଼ିଆ ହେତା ବୋଲଛୁଁ। ଆରୁ ମାର୍କେଟିଂ ଗୋଟେ ହାଟ ରୁଟି ଗୋଟେ ହେତା, ଆରୁ ଡକ୍ଟରଖାନା ଗୋଟେ ହେଲେ ଆଜ୍ଞା ଆର୍ ବଢ଼ିଆ ସୁବିଧା ହେତା ଆମକେ। ଯେନ୍ତା ଯେ ଖରିଆର ଯିବାର ପଡ଼ୁଛେ, ନୂଆପଡ଼ା ଯିବାର ପଡ଼ୁଛେ, ବେଶୀ ଦୂର ହେଇଯାଉଛେ, ଆମେ ଯାଇ ନି ପାରୁଛୁଁ ଜାଣିଲେ କିନି। ସେଇଟା ଗୋଟେ ହେଇଗଲେ ଆମକେ ଖୁବ୍ ସୁବିଧାଟା ହେଇପାରତା ଆମକେ।
ତେବେ ଏହା ପୂର୍ବରୁ ଖାସବାହାଲ ପଞ୍ଚାୟତର ସରପଞ୍ଚ ପଦ ଆଦିବାସୀଙ୍କ ପାଇଁ ସଂରକ୍ଷିତ ହୋଇଥିବା ବେଳେ ପୁଣି ଅଣସଂରକ୍ଷିତ ମହିଳାଙ୍କ ପାଇଁ ସରପଞ୍ଚ ଆସନଟି ପରିବର୍ତ୍ତନ ହୋଇଯାଇଛି। ତେଣୁ କିଛି ଆଶାୟୀ ପ୍ରାର୍ଥୀଙ୍କୁ ନିରାଶ ହେବାକୁ ପଡ଼ିଛି। ତେବେ ଆଗାମୀ ନିର୍ବାଚନରେ ଯେ କେହି ବି ପ୍ରତିଦ୍ୱନ୍ଦ୍ୱିତା କଲେ ମଧ୍ୟ ସ୍ଥାନୀୟ ସମସ୍ୟା ପ୍ରତି ଧ୍ୟାନ ଦେଲେ ସେଭଳି ପ୍ରତିନିଧିକୁ ବାଛିବେ ଓ ସ୍ଥାନୀୟ ସମସ୍ୟା ଦୂର ହୋଇପାରିଲେ ପଞ୍ଚାୟତବାସୀ ଉପକୃତ ହେବେ ବୋଲି ସ୍ଥାନୀୟ ଲୋକମାନେ ମତ ପ୍ରକାଶ କରିଛନ୍ତି।
ତେବେ ତ 2017 ପଞ୍ଚାୟତ ନିର୍ବାଚନରେ ଏହି ପଞ୍ଚାୟତରେ ଅଣସଂରକ୍ଷିତ ମହିଳା ପାଇଁ ଆସନ ରହିଥିବା ବେଳେ ଏଥର ମଧ୍ୟ ଅଣସଂରକ୍ଷିତ ମହିଳା ପାଇଁ ସ୍ଥାନ ସଂରକ୍ଷିତ ରହିଛି। ତେବେ କେଉଁ ପ୍ରାର୍ଥୀଙ୍କ ମୁଣ୍ଡରେ ହାତୀ କଳସ ଢାଲିବ, ତାହା ସମୟ ହିଁ କହିବ। ନୂଆପଡ଼ା ଜିଲ୍ଲା ଖାସବାହାଲ ପଞ୍ଚାୟତରୁ ବିଜୟ କୁମାର ସାହିସ, ନ୍ୟୁଜ୍ 18 ଓଡ଼ିଆ।